ନମସ୍କାର। ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଗତ 15/9/2020 ରିଖର ପୂର୍ବତନ ବ୍ଲକ ଚେୟାରମ୍ୟାନ ସ୍ୱର୍ଗତ ଅନାମ ବନ୍ଧୁ ଧଳଙ୍କ ହୃଦଘାତରେ ଅଚାନକ ଅକାଳ ବିୟୋଗ ପରେ ବିଭିନ୍ନ ବାଦ ବିବାଦ, ହିଂସା ପ୍ରତିହିଂସା, ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟାଇ ଉକ୍ତ ଚେୟାରମ୍ୟାନ ପଦବୀ ପାଇଁ ବାଇ ଇଲେକ୍ସନ ବା ଉପନିର୍ବାଚନ ପରେ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ପୂର୍ବତନଙ୍କ ମୁଣ୍ଡରେ ହାତୀ ଢାଳିଥିଲା ସୁନା କଳସ ଏବଂ ସେ ହୋଇଯାଇଥିଲେ ଚେୟାରମ୍ୟାନ ଏବଂ ଚେୟାରମ୍ୟାନ ଭାବେ ମଧ୍ୟ ଆସନ ଅଳଙ୍କୃତ କରି ସାରିଛନ୍ତି। ହେଲେ ପରେ ଗାଙ୍ଗପଡ଼ା ସମିତି ସଭ୍ୟ ଉପନିର୍ବାଚନ ପାଇଁ ବିଭିନ୍ନ ଦଳୀୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଦିନକୁ ଦିନ ରାଜନୈତିକ ଉଷ୍ମତା ଓ ରଣକୌଶଳ ବେଶ୍ ସରଗରମ ହୋଇ ଉଠିଥିବା ବେଳେ ରାଜ୍ୟ ସରକାର କିନ୍ତୁ ପୁନରାୟ ଉକ୍ତ ପଞ୍ଚାୟତରେ ବାଇ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଘୋଷଣା କରିଥିଲେ। ଉକ୍ତ ଘୋଷଣାନାମାକୁ ଭିତ୍ତି କରି ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ତାରିଖ ମଧ୍ୟ ସରକାରୀ ସ୍ତରରେ ଘୋଷଣା ବା ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। ଉକ୍ତ ଘୋଷିତ ତାରିଖ ଅନୁଯାୟୀ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରାର୍ଥୀମାନେ ଯଥା ରାମଚନ୍ଦ୍ର ବେହେରା, ମମତାରାଣୀ ଧଳ, କ୍ଷୀରୋଦ ଚନ୍ଦ୍ର ରାଉତ, ଚନ୍ଦ୍ରଭାନୁ ପାତ୍ର ପ୍ରମୁଖ ନିର୍ଦ୍ଧାରିତ ତାରିଖ ଓ ଠିକ୍ ସମୟସୀମା ମଧ୍ୟରେ ନିଜ ନିଜର ସମର୍ଥକମାନଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ ବିଡ଼ିଓ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସଙ୍କ ନିକଟରେ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ସହିତ ଫର୍ମଗୁଡ଼ିକ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଆଜ୍ଞା, ଏଠି ଏକ ବଡ଼ ପ୍ରଶ୍ନ ମନକୁ ଆସୁଛି ଯେ ଆଗାମୀ ଗାଙ୍ଗପଡ଼ା ସମିତି ସଭ୍ୟ ପ୍ରାର୍ଥୀ ପାଇଁ ବା ଉପନିର୍ବାଚନ ତାରିଖ ବା ସମୟସୀମା ଧାର୍ଯ୍ୟ ହେବା ପରେ ଏବେଠାରୁ ଉପରୋକ୍ତ ଚାରିଜଣ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହିତ ଗାଁ ଗାଁ ଓ ୱାର୍ଡ଼ ୱାର୍ଡ଼ ଏବଂ ସାହି ବସ୍ତି ବୁଲି ନିଜ ନିଜର ଫିଲ୍ଡ ସଜାଇବା ନିମନ୍ତେ ଖୁବ୍ ଜୋରସୋର ପ୍ରଚାର ପ୍ରସାର କରିବାକୁ ମଧ୍ୟ ଅଣ୍ଟା ଭିଡ଼ି ସଜାଗ ହେବା ସହିତ ରାଜନୈତିକ ମଇଦାନକୁ ବାହାରି ପଡ଼ିଥିବା ଜଣାପଡ଼ିଛି। ଏପଟେ ଉକ୍ତ ନିର୍ବାଚନୀ ରଣାଙ୍ଗନକୁ ନେଇ ଦଳୀୟ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଦେଇଥିବା ବେଳେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ଭିତରେ ଉକ୍ତ ଗୋଷ୍ଠୀ କନ୍ଦଳକୁ ନେଇ ଗୋଡ଼ ଟଣାଟଣି ହେବା ସହିତ ନିଜ ନିଜର ପ୍ରତିଭାର ହାରି ମଧ୍ୟ ଜାହିର କରିବା ପାଇଁ ବିଭିନ୍ନ ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଜରିଆରେ ଏବେଠାରୁ ପ୍ରଚାର ପ୍ରସାର କରିବାକୁ ଜୋରଦାର କରାଯିବା ପାଇଁ ଅଙ୍ଗ କଷାକଷି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଦେଖାଯାଉ, ଉପରୋକ୍ତ ଚାରିଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରୁ କିଏ ଏଥର ଏହି ଉପନିର୍ବାଚନରେ ବାଜିମାତ ମାରିବ ଆଉ ହାତେଇ ନେବ ଗାଙ୍ଗପଡ଼ା ସମିତି ସଭ୍ୟ ପଦବୀ, ତାହା ତ ନିଶ୍ଚିତ ରୂପେ ସମୟ କହିବ। ତେବେ ଚାଲନ୍ତୁ ସିଧା ସଳଖ ଶୁଣିବା ଉକ୍ତ ପ୍ରାର୍ଥୀପତ୍ର ଦାଖଲକୁ ନେଇ କେନ୍ଦ୍ରାପଡ଼ା ବିଡ଼ିଓଙ୍କ ସମେତ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଲୋକ।
ଯିବା ଆଜ୍ଞା, ଗୋଟେ ପରିଚୟ ପ୍ରଦାନ କରିବେ।
ମମତା ରାଣୀ ଧଳ।
ଆଜ୍ଞା, ଯେଉଁ ଗାଙ୍ଗପଡ଼ା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଆପଣ ଆଜି ନୋମିନେସନ୍ ଦାଖଲ କରୁଛନ୍ତି କେନ୍ଦ୍ରାପଡ଼ା ବ୍ଲକରେ, ଆପଣ କ'ଣ କହିବେ ସେ ବିଷୟରେ?
ତ ସମିତି ସଭ୍ୟ ପ୍ରାର୍ଥୀ ନୋମିନେସନ୍ ଦାଖଲ କଲି, ଯାଇକି ସରକାରଙ୍କ ଯୋଜନା ଗାଁ ଗହଳିର ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚେଇବି ଏବଂ ତାକୁ ସଫଳ ରୂପେ କାର୍ଯ୍ୟକାରୀ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ ଆଶା ରଖିଛନ୍ତି ଆପଣ ଜିତିବେ ବୋଲିକି?
ନିଶ୍ଚୟ ଆଶା ରଖିଛି।
କେତେ ତାରିଖରେ ଇଲେକ୍ସନ୍ ହେବାର ଅଛି?
ଫେବୃଆରୀ 24ରେ।
ଆଜି କେତେ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ ଆଜି?
ମୁଁ କହିପାରିବିନି, ତିନି ଜଣ ନେଲେ ମୁଁ ଜାଣିଛି।
ଚାରି ଜଣ ଦାଖଲ କରୁଛନ୍ତି।
ମୁଁ ଆଉ କହିପାରିବିନି।
ଆପଣ କ'ଣ କେମିତି ଲାଗୁଛି ଆପଣଙ୍କୁ, କ'ଣ ଆଶା ଅଛି ଆଜ୍ଞା ଭବିଷ୍ୟତ ପାଇଁ?
ଆଶା ତ ନିଶ୍ଚୟ ଅଛି।
କ'ଣ କରିବେ ଲୋକମାନଙ୍କ ପାଇଁ? ଯଦି ଆପଣ ଜିତିବେ, କ'ଣ କରିବେ?
ଲୋକମାନଙ୍କ ପାଇଁ ଯାହା ସରକାରଙ୍କ ଯୋଜନା ତାଙ୍କ ପାଖରେ ଆଣି ପହଞ୍ଚେଇବି ଏବଂ ତାକୁ ସଫଳ ରୂପେ କାର୍ଯ୍ୟକାରୀ କରିବି।
ଧନ୍ୟବାଦ।
ସେମାନେ ଚାରୋଟି ନୋମିନେସନ୍ ପାଇଲେ, ସାତଟା ସେଟ୍ ସେମାନେ ଦେଇଛନ୍ତି। ଆଉ କିଏ ଦଳ ତ ଏଥିରେ କୌଣସି ଦଳର ଇଏ ନଥାଏ।
କୋଉ ଦଳରୁ ଆଜ୍ଞା ସବୁ?
ତଥାପି ଆମର ରାମଚନ୍ଦ୍ର ବେଉରା, ମମତା ରାଣୀ ଧଳ, କ୍ଷୀରୋଦ ଚନ୍ଦ୍ର ରାଉତ, ଚନ୍ଦ୍ରଭାନୁ ପାତ୍ର, ଏଇ ଚାରିଜଣ ନୋମିନେସନ୍ ଫାଇଲ୍ କରିଛନ୍ତି।
ଆଜ୍ଞା, କେବେ ଇଲେକ୍ସନ ତାରିଖ ଘୋଷଣା କରାଗଲା?
କେତେ? 24/2, 24 ଫେବୃଆରୀ।
ଆଉ ସାର୍ କିଏ ଅଛନ୍ତି କି ବାକି ଆଜି ଆଉ ନମିନେସନ?
ନାଇଁ, ଆଜି ତ ଆମର 3ଟା ପର୍ଯ୍ୟନ୍ତ ଥିଲା ନୋମିନେସନ୍ ଦାଖଲ କରିବାର ଶେଷ ସମୟ। ତ ଆଜି ଏଇ 3ଟା ପର୍ଯ୍ୟନ୍ତ ଆମ ପାଖରେ ଚାରୋଟି ନୋମିନେସନ୍ ଫାଇଲ୍ ହେଇଛି।
ହଉ ସାର୍, ଆଜି ଆଉ କେହି ନମିନେସନ ଫାଇଲର କିଛି ତାରିଖ ଅଛି ନା ନାହିଁ କିଛି?
ନାଇଁ। ନାଇଁ, ଆଉ ଆଜି ଲାଷ୍ଟ ଡେଟ୍ ଥିଲା ନୋମିନେସନ୍।